ପିଲାମାନେ, ଆମେ ରଜ ଦୋଳି ବିଷୟଟିକୁ ତ ପଢ଼ିଲେ, ତେବେ ଚାଲ ଆମେ ଏହାର ଅଭ୍ୟାସ କରିବା। 1 ନମ୍ବର, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖ, ଏଇଠି ବିଭିନ୍ନ ଛବି ଦିଆଯାଇଛି। ତ ଏବେ ଆମେ କ'ଣ କରିବା? ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଏଇଠି କ'ଣ? କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। 2 ନମ୍ବର, କର, କଟକ, ଚଷମା, କମଳା ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। ତ ଆମେ କ'ଣ କରିବା? ଏହି ଯେଉଁ ଚାରୋଟି ଶବ୍ଦ ଦିଆଯାଇଛି, ଏଇଠି ଯେଉଁଠି କ ଅକ୍ଷର ଅଛି ସେଠି ଗୋଲ ବୁଲାଇବା। ଦେଖ, କରରେ ଏଇଠି କ ଅକ୍ଷର ଅଛି, ଏଇଠିକୁ ଗୋଲ ବୁଲେଇବା। କଟକ, ଏଇଠି ଦୁଇଟି କ ଅକ୍ଷର ଅଛି, ତେଣୁ ଏ ଦୁଇଟିକୁ ଗୋଲ ବୁଲେଇବା। ଚଷମା, ଏଇଠି ତ କ ଅକ୍ଷର ନାହିଁ। ତେବେ କମଳା, କମଳାରେ କ ଅକ୍ଷରରେ ଗୋଲ ବୁଲେଇବା। ମକର, ନଟ, ନର, ନଳ ଶବ୍ଦରେ ଥିବା ନ ଅକ୍ଷରରେ ବକ୍ସ ଦେବା। ଦେଖ, ନ ଅକ୍ଷର ଖୋଜିବା। ଏଇଠି କ'ଣ ନ ଅକ୍ଷର ଅଛି? ନାହିଁ। ଏଇଠି ନଟରେ ନ ଅକ୍ଷର ଅଛି, ତ ଏଇଠି ଆମେ ବକ୍ସ ବନେଇବା। ଏଇଠି ନର, ଏଇଠି ନ ଅକ୍ଷର ଅଛି, ଏଇଟିକୁ ମଧ୍ୟ ବକ୍ସ ବନେଇବା। ଏଇଠି ନଳ, ଏଠି ମଧ୍ୟ ନ ଅକ୍ଷର ଅଛି, ଏଇଟିକୁ ବକ୍ସ ବନେଇବା। ପର, ପଟ, ପଇଡ଼, ପଇସା ଶବ୍ଦରେ ଥିବା ପ ଅକ୍ଷରରେ ଟ୍ରାଆଙ୍ଗଲ ବନେଇବା ବା ତ୍ରିଭୁଜ ବନେଇବା। ଦେଖ, ପର, ଏଇଠି ପ ଅଛି, ଏଇଠି ଟ୍ରାଆଙ୍ଗଲ ବନେଇବା। ଏଇଠି ପଟ, ଏଇଠି ବି ଟ୍ରାଆଙ୍ଗଲ ବନେଇବା। ପଇଡ଼, ଏଠି ମଧ୍ୟ ପ ଅକ୍ଷରରେ ତ୍ରିଭୁଜ ବନେଇବା। ଏଇଠି ପଇସା, ପଇସା ପ ଅକ୍ଷରରେ ଟ୍ରାଆଙ୍ଗଲ ବନେଇବା। 3 ନମ୍ବର, ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଏହାର ଅର୍ଥ ହେଉଛି କେତୋଟି ଗୋଲ ବନେଇଛେ ଆମେ? 1, 2, 3, 4, ଚାରୋଟି ଗୋଲ। ତେଣୁ ଆମେ ଏଇଠି ଚାରୋଟି ଗାର ପକାଇବା। 1, 2, 3, 4। କେତୋଟି ସ୍କୋୟାର ବନେଇଛେ ଆମେ? 1, 2, 3। ବା କେତୋଟି ବକ୍ସ ବନେଇଛେ? ତିନୋଟି। ତେଣୁ ଏଠି ତିନୋଟି ଗାର ପକାଇବା। କେତୋଟି ଟ୍ରାଆଙ୍ଗଲ ବନେଇଛେ ବା ତ୍ରିଭୁଜ ବନେଇଛେ? 1, 2, 3, 4, ଚାରୋଟି ବନେଇଛେ। ତେଣୁ ଚାରୋଟି ଗାର ପକାଇବା। 4 ନମ୍ବର, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଦେଖ, ଏଇଠି ଶବ୍ଦ ଲେଖାଯାଇଛି ଏବଂ ଏଇଠି ଚିତ୍ର ବନା ହେଇଛି। ତ ଆମେ ଠିକ୍ ଶବ୍ଦ ସହିତ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ମଟର, ଆ ଭିତରୁ ମଟର କିଏ? ମଟର ମାନେ କାର୍, ଗାଡ଼ି। ତେଣୁ ଏଇଟିକୁ ଗାର ଟାଣି ଯୋଡ଼ିବା। ଚଟ, ଚଟ ମାନେ ଚଟେଇ, ଯେଉଁଥିରେ ଆମେ ବସୁ ଏବଂ ଠାକୁର ପୂଜା କରୁ କିମ୍ବା ତା ଉପରେ ବସିକି ଖାଇବା ଖାଉ। ତେଣୁ ଏଇଠି ଚଟ। ଟଗର, ଏହା ମଧ୍ୟରୁ ଟଗର କିଏ? ଏଇଠି ଟଗର ଫୁଲ, ଗାର ଟାଣି ଯୋଡ଼ିବା। ତାପରେ ମଗ, ମଗ ଇଏ କିଏ? ଏଇଟା ହେଉଛି ମଗ। ତେଣୁ ଏଇଠିକି ଗାର ଟାଣି ଯୋଡ଼ିବା। 5 ନମ୍ବର, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ରଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଟିକ୍ ଚିହ୍ନ ଦେବା। ଦେଖ ପିଲାମାନେ, ଦେଖ, ପ୍ରଥମ ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ଯେଉଁ ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଆମେ ଟିକ୍ ଦେବା। ଯେମିତିକି ଏଇଠି ହେଉଛି ପାଦ। ପାଦରେ ଆମେ ଫୁଟବଲ ଖେଳୁ ନା ନାହିଁ? ତେଣୁ ଏଇଠି ଟିକ୍ ଦେବା। ପାଦରେ ଆମେ ସାଇକେଲ ଚଲାଉ, ସାଇକେଲ ଚଲାଇଲା ପାଦ ବି ଦରକାର। ଏଇଠି ପିଲାଟି କ'ଣ କରୁଛି? ଦୌଡ଼ୁଛି। ଦୌଡ଼ିବା ପାଇଁ ବି ଆମର ପାଦ ଦରକାର। ବିନା ପାଦରେ ଆମେ ଦୌଡ଼ି ପାରିବାନି। କିନ୍ତୁ ଆମେ ଲେଖିଲା ବେଳେ ପାଦର କିଛି ବ୍ୟବହାର ହୁଏ କି ନାହିଁ? ତେଣୁ ଏଇଠି ଆମେ ଟିକ୍ ଦେବା ନାହିଁ। ହାତ, ହାତରେ ଆମେ ଯେତେବେଳେ ଗୋଟେ ବାଲ୍ଟି ଉଠେଇବା ସେତେବେଳେ ତ ଆମର ହାତ ଆବଶ୍ୟକ। ଏଇଠି କ'ଣ ବାଜୁଛି? ମାଇକ୍ ବାଜୁଛି। ମାଇକ୍ ବାଜିବାରେ କ'ଣ ହାତର କିଛି ଆବଶ୍ୟକତା ଅଛି? ନାହିଁ। ଟିଭି ଦେଖିବା ପାଇଁ କ'ଣ ଆମେ ହାତ ବ୍ୟବହାର କରୁ? ନାହିଁ। ଆମେ କ'ଣ ବ୍ୟବହାର କରୁ? ଆଖି ବ୍ୟବହାର କରୁ। ଏଇଠି ଦେଖ ତୁଳି। ଯେତେବେଳେ ତୁଳିରେ ଚିତ୍ର ଆଙ୍କୁ, ସେତେବେଳେ ଆମେ ହାତର ଆବଶ୍ୟକତା କି ନାହିଁ? ଆବଶ୍ୟକତା ଅଛି। ତେଣୁ ଏଇଠି ଟିକ୍ ପକାଇବା। ଏଇଠି କାନ। କାନରେ ଆମେ କ'ଣ କରୁ? ରେଡ଼ିଓ ଶୁଣୁ। ତେଣୁ ବିନା କାନରେ ଆମେ ତ ରେଡ଼ିଓ ଶୁଣିପାରିବାନି। ତେଣୁ ଏଇଠି ଟିକ୍ ପକାଇବା। ଟେଲିଫୋନରେ କଥାବାର୍ତ୍ତା ହେବା ପାଇଁ କ'ଣ କାନ ଆବଶ୍ୟକ? କଥା ହେବା ପାଇଁ କାନ ଆଉ ପାଟି ଦୁଇଟା ଯାକ ଆବଶ୍ୟକ। କାରଣ ଯଦି ଆମେ ଟେଲିଫୋନରେ କଥା ହେବା, ଅନ୍ୟ ଜଣେ ଯାହା କହିବ ତାହା ଶୁଣିବା ପାଇଁ ଆମର କାନ ନିହାତି ଆବଶ୍ୟକ। ତେଣୁ ଏଇଠି ଟିକ୍ ମାରିବା। ଏଇଠି ହେଉଛି ସ୍କେଲ୍। ସ୍କେଲ୍ ଯେତେବେଳେ ଆମେ ବ୍ୟବହାର କରୁ, ସେତେବେଳେ ଆମେ କ'ଣ କାନରେ ବ୍ୟବହାର କରୁ? ହାତରେ ଧରିକି ବ୍ୟବହାର କରୁ, ଗାର ଟାଣୁ। ତେଣୁ କାନର କିଛି ଆବଶ୍ୟକତା ନାହିଁ। ଏଇଠି ଦେଖ ମାଇକ୍। ମାଇକ୍ରେ କହିବା ପାଇଁ କ'ଣ ଆମ କାନର ଆବଶ୍ୟକତା ଅଛି? ମାଇକ୍ରେ କହିବା ପାଇଁ ପାଟିର ଆବଶ୍ୟକତା ଅଛି, କାନର କିଛି ଆବଶ୍ୟକତା ନାହିଁ। ଏଇଠି ଦେଖ ନାକ। ଯେତେବେଳେ ଆମେ ଫୁଲ ଶୁଙ୍ଘିବା, ଫୁଲ ଶୁଙ୍ଘିବା ପାଇଁ ନାକର ଆବଶ୍ୟକତା ଅଛି ନା ନାହିଁ? ହଁ, ଆବଶ୍ୟକତା ଅଛି। ଏଇଠି ଦେଖ ମାଠିଆ। ମାଠିଆଟିକୁ ଧରିବା ପାଇଁ ଆମେ କ'ଣ ନାକର ସାହାଯ୍ୟ ନେଉ? ନାହିଁ, ଆମେ ହାତର ସାହାଯ୍ୟ ନେଉ। ତେଣୁ ଏଇଥିରେ ନାକର କିଛି ବ୍ୟବହାର ହୁଏନି। ଏଇଠି ଦେଖ, ଥଣ୍ଡା ହେଲେ ଆମେ ଏଇଟାକୁ ନାକରେ ଦେଇକି ନାକରେ ଶୁଙ୍ଘିଥାଉ, ଆମ ଥଣ୍ଡା କମିଯାଏ, ନାକ ଖୋଲିଯାଏ ବନ୍ଦ ହେଇଗଲେ। ତେଣୁ ଏଇଥିରେ ଆମର ନାକର ବ୍ୟବହାର ହୁଏ। ଏଇଠି ଅଗରବତୀ। ଅଗରବତୀର ବାସ୍ନା ଶୁଙ୍ଘିବା ପାଇଁ ଆମର ନାକର ନିହାତି ଆବଶ୍ୟକତା। ତେଣୁ ଏଇଠି ମଧ୍ୟ ଟିକ୍ ପକାଇବା। ଆଖି। ଆମେ କମ୍ପ୍ୟୁଟର ଦେଖିଲା ବେଳେ ଆମର ଆଖିର ତ ଆବଶ୍ୟକତା ଅଛି, ନହେଲେ ଆମେ ଆଖି ନ ଖୋଲିଲେ କମ୍ପ୍ୟୁଟର କେମିତି ଦେଖିବା? ତେଣୁ ଏଇଠି ଟିକ୍ ପକାଇବା। ଛୁଞ୍ଚି। ଛୁଞ୍ଚିରେ ଯେତେବେଳେ ସୂତା ପଶାଇବା ପାଇଁ ଆମର ଆଖି ନିହାତି ଆବଶ୍ୟକ। ଆଖି ବନ୍ଦ କରିକି କ'ଣ ଆମେ ଛୁଞ୍ଚିରେ ସୂତା ପଶାଇ ପାରିବା? ନାହିଁ। ଏଇଠି ଦେଖ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଆମେ ହାତରେ ଦେଇଥାଉ, କିନ୍ତୁ ଇଞ୍ଜେକ୍ସନ୍ ହାତରେ ଯେତେବେଳେ ଜଣକୁ ଆଉ ଜଣେ ଆଉ ଜଣକୁ ଦିଏ, ସେତିକି ବେଳେ ଆଖି ଖୋଲା ଥିବା ନିହାତି ଦରକାର, ନହେଲେ ତ ସେ ହାତ ଜାଗାରେ ଆଉ କେଉଁଠି ବି ବାଜିଯିବ, ଆଉ କେଉଁଠି ଫୁଟିଯିବ। ବହି ପଢ଼ିବା ପାଇଁ ଆମର ଆଖିର ନିହାତି ଆବଶ୍ୟକତା ଅଛି। ଆଖି ବନ୍ଦ କରିକି ଆମେ ବହି ପଢ଼ିପାରିବା ନାହିଁ। ଏଇଠି ପାଟି। ଆମେ ଆପେଲ୍ ଖାଇବା ପାଇଁ ବା ସେଓ ଖାଇବା ପାଇଁ ପାଟିର ତ ନିହାତି ଆବଶ୍ୟକତା। ଏଇଠି ଦେଖ ଆଖୁ। ଆଖୁ ବି ଆମେ ପାଟିରେ ଖାଇଥାଉ, ତେଣୁ ନିହାତି ଆବଶ୍ୟକତା ଅଛି। ତାପରେ ଏଇଟା ଚଣା, ବୁଟ। ବୁଟ ଖାଇବା ପାଇଁ ବି ପାଟିର ଆବଶ୍ୟକତା ଅଛି। ଏଇଠି ଦେଖ ଚପଲ। ଚପଲ ପିନ୍ଧିକି ଆମେ କୁଆଡ଼େ ଯାଇଥାଉ। ଚପଲରେ ପିନ୍ଧିକି କୁଆଡ଼େ ଯିବା ପାଇଁ ଆମର କ'ଣ ପାଟିର ଆବଶ୍ୟକତା ଅଛି? ନାହିଁ, ପାଦର ଆବଶ୍ୟକତା। ତେଣୁ ଏଇଠି ନୁହଁ। 6 ନମ୍ବର, ଆସ ରଙ୍ଗ ଭରିବା। ଦେଖ ଏଇଠି 1, 2, 3, 4, 5, 5ଟି ବେଲୁନ୍ ଅଛି ଏବଂ ସବୁଥିରେ ଅଲଗା ଅଲଗା ଛବି ମଧ୍ୟ ଅଛି। ତେଣୁ ଆମେ ଚାଲ ଏଇଟିକୁ ରଙ୍ଗ କରିବା। ପତ୍ରରେ ସବୁଜ ରଙ୍ଗ ଦେବା। ଏଇଠି ପତ୍ର ଅଛି, ଏଇ ପତ୍ରକୁ କ'ଣ କରିବା? କେଉଁ ରଙ୍ଗ ଦେବା? ସବୁଜ ରଙ୍ଗ ଦେବା। ବଲ୍ରେ ହଳଦିଆ ରଙ୍ଗ ଦେବା। ଦିଆସିଲିରେ କଳା ରଙ୍ଗ ଦେବା। ଜୋକର ଟୋପିରେ ନାଲି ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ଦେଖ, ମୁଁ ଏଇଠାରେ କୁହାଯାଇଥିବା ରଙ୍ଗ ଭଳି ଦେଇଛି, ତୁମେମାନେ ବି ଏଇଭଳି ରଙ୍ଗ ଦେବ। 7 ନମ୍ବର, ଆସ ଆମେ ବି ଏହିପରି ଲେଖିବା। ଦେଖ, ଏହି ଛବି ଭଳି ଆମେ ବି ଏହିପରି ଲେଖିବା। ଯେପରି ଏଇଠି 1 ଲେଖାଯାଇଛି, ଆମେ ମଧ୍ୟ ତାକୁ ଦିଆଯାଇଥିବା ଭଳି ଲେଖିବା। ପିଲାମାନେ ଦେଖ, ମୁଁ ଯେଉଁଭଳି ଲେଖିଛି ତମେମାନେ ମଧ୍ୟ ସେଇଭଳି ଲେଖିବ। 8 ନମ୍ବର, ଆସ ଲେଖିବା। ଦେଖ, ଏଇଠି ଚକର ଛବି ଅଛି, ତେଣୁ ଏଇଠି ଆମେ ଚକ ଲେଖିବା।
ଅରଟର ଛବି ଅଛି, ତେଣୁ ଅରଟ ଲେଖିବା। ଏଇଠି ଚଟର ଛବି ଅଛି, ତେଣୁ ଚଟ ଲେଖିବା। ଏଇଠି ଦେଖ, ଏଇଟିକୁ ମଡ଼େଇବା। ଏଇଠି ମଧ୍ୟ ଚ ଲେଖିବା। ଏଇଠି ମଧ୍ୟ ଚ ଲେଖିବା ଆଉ ଏଇଠି ମଧ୍ୟ ଚ ଲେଖିବା। ଏଇଭଳି ଏଇସବୁ ଜାଗାରେ ଲେଖିବା।